ମୃତ ପ୍ରସୂତି ମହିଳାଙ୍କ ମୃତଦେହ ରାସ୍ତାରେ ରଖି ପାରାଦୀପ-ଜଗତସିଂହପୁର ମୁଖ୍ୟ ରାସ୍ତା ଅବରୋଧ। ପାଟଣିକା ଅଞ୍ଚଳର ସସ୍ମିତା ସ୍ୱାଇଁ ମହିଳା ଚର୍ଚ୍ଚିକା ବଜାର ସାଇ ଶ୍ରଦ୍ଧା ନାମକ ଏକ ଘରୋଇ ନର୍ସିଂହୋମକୁ ଡେଲିଭରି ପାଇଁ ଆସିଥିବା ବେଳେ ଚିକିତ୍ସାରେ ଅବହେଳା ବେଳେ ମହିଳା ଜଣଙ୍କ କଟକ ରେଫର ହୋଇ ମୃତ୍ୟୁବରଣ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ପରଦିନ 3ଟା ସମୟରେ ନର୍ସିଂହୋମ ସମ୍ମୁଖରେ ପ୍ରସୂତିଙ୍କ ମୃତଦେହ ରଖି ଜଗତସିଂହପୁର ପାରାଦୀପ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ। ଚିକିତ୍ସା କରୁଥିବା ଡାକ୍ତର ଓ ନର୍ସିଂହୋମ ମାଲିକଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ମୃତକଙ୍କ ସମ୍ପର୍କୀୟ କହିଛନ୍ତି। ଘଟଣାସ୍ଥଳରେ ସଦର ପୋଲିସ ମୁତୟନ ରହିଛି।
ଆଜ୍ଞା, ଯେଉଁ କେସ୍, ଏ କେସ୍କୁ ଆମେ କହୁଛୁ ପୁରା ସମ୍ପୂର୍ଣ୍ଣ ଆକାରରେ ଡକ୍ଟର ହିଁ ଆକୁ ମାରିଦେଇଛନ୍ତି। ଡକ୍ଟରଙ୍କୁ କିଛି ଜଣା ନାହିଁ। ସିଏ କାଲି ରାତିରେ ଅପରେସନ୍ କରିଛନ୍ତି, ଭୁଲ ହେଇଛି। ଭୁଲ ହେଇଯିବା ପରେ ଡକ୍ଟର ଆଉ କିଛି ବାଟ ପାଇନାହାନ୍ତି। ସିଏ ତାକୁ ରାତିରେ ଆହୁରି 3ଟା ହସ୍ପିଟାଲ ବୁଲେଇଛନ୍ତି। ସେ ଯେଉଁ ହସ୍ପିଟାଲ ନେଇଛନ୍ତି, ସିଏ ଦେଖିଲେ ଆଉ କାବୁ ନାହିଁ, ତେଣୁକରି ସେ ଫେରେଇ ଦେଲେ ଡେଡ଼୍ ବଡ଼ି ଆମ ପାଖରେ। ଆଉ ତେଣୁକରି ବର୍ତ୍ତମାନ ଆମେ ପୋଲିସର ଆଶ୍ରୟ ନେଉଛୁ। ନା ପୋଲିସ ବାଲା ଏପର୍ଯ୍ୟନ୍ତ କିଛି ହିସାବ କିତାବ କରିପାରୁନାହାନ୍ତି। ଶବ ପଡ଼ିକି ଶବ ଭିତରେ ଆଉ ଶବ ପଡ଼ିବାକୁ ବି ଚିନ୍ତା କରାଗଲାଣି। ପୋଲିସ ବାଲା ଏପର୍ଯ୍ୟନ୍ତ ହସ୍ତକ୍ଷେପ ନେଇପାରୁ ନାହାନ୍ତି। କ'ଣ ପୋଲିସର କ'ଣ ଏତିକି ନିୟମ ନାହିଁ ଡକ୍ଟରକୁ ଆରେଷ୍ଟ କରିବାକୁ? ଏତିକି ନିୟମ ନାହିଁ ଡକ୍ଟରକୁ ଆରେଷ୍ଟ କରିବା ପାଇଁ କି? ନା ପୋଲିସ ବାଲା ଏପର୍ଯ୍ୟନ୍ତ ହସ୍ତକ୍ଷେପ ନେଇପାରୁନାହାନ୍ତି। କ'ଣ ପାଇଁ ନେଉନାହାନ୍ତି? କ'ଣ ତାଙ୍କର ଅସୁବିଧା ଅଛି? ଏପର୍ଯ୍ୟନ୍ତ ବି ଆମେ ଜାଣିପାରୁନୁ ଯେ ପୋଲିସ ଭାଇ କେବଳ ଠିଆ ହେଇଛନ୍ତି ବର୍ଦ୍ଦି ପିନ୍ଧି, କିନ୍ତୁ କାମ କିଛି ନାହିଁ। କ'ଣ ପାଇଁ ପୋଲିସ ଭାଇ କ'ଣ ମାମୁଁ ଘର ମେଳା ଚାଲିଛି ଠିଆ ହେଇଛନ୍ତି? ଆମେ ଗଣ୍ଡଗୋଳ କରିବାକୁ ଆସିନୁ। ଆମେ ଗୋଟାଏ କହିବା କଥା, ଆମର ମା ଭଉଣୀ ଶହ ଶହ ଅଛନ୍ତି। ମୋର ଗୋଟିଏ ମା ମରିଛି, ଆଉ ମାଆଙ୍କର ଜୀବନ ନ ଯାଉ। ତେଣୁକରି ସେ ଡକ୍ଟରକୁ ତୁରନ୍ତ ଆରେଷ୍ଟ କରନ୍ତୁ ପୁଲିସ ବାବୁ। ଆଉ ଯଦି ଆରେଷ୍ଟ ନ କରିବେ, ତାହେଲେ ପୋଲିସ କାହିଁକି ଠିଆ ହେଇଛନ୍ତି? କ'ଣ ପାଇଁ ଆଇଛନ୍ତି ପୋଲିସ? ଏଇଟା ଆମେ ବାଡ଼ିଆ ପିଟା ହେବାକୁ ଆସିନାହୁଁ ନା ବମିଂ କରିବାକୁ ଆସିନାହୁଁ। ଆମେ ଅଭଦ୍ର ନୁହଁ, ଆମେ ଭଦ୍ର ଲୋକ। ତେଣୁ ଭଦ୍ର ହିସାବରେ ପୁଲିସକୁ ହାତ ଯୋଡ଼ୁଛୁ, ତୁରନ୍ତ ଡକ୍ଟରକୁ ଆରେଷ୍ଟ କରନ୍ତୁ। ତେବେ ଜାଣିବା ସେ ବର୍ଦ୍ଦିର କିମତ, ମା ଭଉଣୀଙ୍କର ଜୀବନ।
ପେସେଣ୍ଟର 5 ମାସ ହେଇଥିଲା। ଯଦି 5 ମାସ ହେଇଥିଲା, ତାର ଏସ୍ଆର୍ ଗୋଟେ ଡିଜିଜ୍ ଅଛି, ଆପୋଲୋରୁ ଖାଏ ଔଷଧ। ସେ ଡକ୍ଟର କହିଥିଲେ ଏ ଔଷଧ ଖାଇବ ବଞ୍ଚିଥିବା ସରିକି। ତାର 5 ମାସ ହେଇଥିଲା। ଯଦି ହେଇଥିଲା, ତମେ 2 ଥର ଅଲ୍ଟ୍ରାସାଉଣ୍ଡ କଲ, ତମେ କ'ଣ ଜାଣିପାରିଲନି ତାର ପିଲା ଅଛି ବୋଲି? 3 ଥର ବେଳକୁ କହୁଛ ପିଲାଟା ଅଛି, ମରିଯାଇଛି ପେଟରେ କହୁଛ। ଯଦି କହୁଛ, ତମକୁ କୁହାହେଉଛି ସେ ବଡି ୱିକ୍, ତାର ବ୍ଲଡ଼ କମ, ତାର ସେ ଡିଜିଜ୍ଟା ଅଛି। ତମେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲା, ସକାଳେ କହିଲା ତମେ ସକାଳେ ଆସ, 4ଟା ବେଳୁ ପଳେଇବ, କିଛି ନାହିଁ କହିଲା। ସିଏ ସେଇଠୁ ସକାଳେ ଆସିଲେ, ଆସିକିରି ଅପରେସନ୍ ହେଲା। ଯଦି ଅପରେସନ୍ ହେଲା ରାତି 10ଟାରେ, 1ଟାରୁ କି 2ଟାରୁ ଅପରେସନ୍ ହେଲାଣି। ତାପରେ କ'ଣ ତମେ ଜାଣିପାରିଲନି? ହାଁ, 10ଟା ରାତିରେ କହୁଛନ୍ତି ତମେ ନେଇଯାଅ। ଯଦି ବି ରେଫର କଲ, ଖାଲି ଆମ୍ବୁଲାନ୍ସରେ ଅକ୍ସିଜେନ୍ ନାହିଁ, ପଠେଇଦେଲେ। ଏବେ ଡକ୍ଟର ଚାକିରି ଯିବ, କାରଣ ଆମର ମରିଛି, କାଲି ଆଉ ସେମିତି ମରିବ, ମରିବ ନା ନାହିଁ? ତେଣୁକରି ଗୋଟାଏ ତ ମରିଛି ମରିଛି, ଆମକୁ ନ୍ୟାୟ ମିଳିବ, ସେ ଡକ୍ଟର ଆରେଷ୍ଟ ହେବ, ଆମେ ଏଠୁ ଯିବୁ। ସିଏ ତ ଜାଣିକି ମଲାଣି ମଲାଣି, ସବୁ ହେଲାଣି, ଆଉ କେତେଟା ମଲେ ସିଏ ଏଠିକି ଆସିବ ସେ ଡକ୍ଟର।
ସାଇ ଶ୍ରଦ୍ଧା ନର୍ସିଂହୋମ କେସ୍ ବିଷୟରେ କ'ଣ କହିବେ?
ସେଥିରେ ଆମର ସସ୍ମିତା ସ୍ୱାଇଁ ବୋଲି କମ୍ପ୍ଲେଣ୍ଟଙ୍କର ସ୍ତ୍ରୀ ମେଡ଼ିକାଲରେ ଆଡ଼ମିଟ୍ ଥିଲେ। ତେଣୁକରି ସେ ଡକ୍ଟର ଦୀପ୍ତିରଞ୍ଜନ ଭୂୟାଁଙ୍କ ଏଗନେଷ୍ଟରେ ଆଲିଗେସନ୍ କରିଛନ୍ତି। ତାଙ୍କର ଚିକିତ୍ସାର ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି ବୋଲି ଅଭିଯୋଗ କରିକି ଦେଇଛନ୍ତି।
ଅଭିଯୁକ୍ତ କାହାକୁ କାହାକୁ କରିଛନ୍ତି?
ଦୀପ୍ତିରଞ୍ଜନ ଭୂୟାଁ ଡକ୍ଟର।
ଆଜ୍ଞା, ଅଭିଯୁକ୍ତ କାହାକୁ କରିଛନ୍ତି?
ଦୀପ୍ତିରଞ୍ଜନ ଭୂୟାଁ ଡକ୍ଟର, ତାଙ୍କ ଏଗନେଷ୍ଟରେ କରିଛନ୍ତି।
କ'ଣ ଆରେଷ୍ଟ ହେଲେଣି ସେ?
ନା ନାଇଁ, କେସ୍ ରେଜିଷ୍ଟ୍ରି କରିବୁ। ରେଜିଷ୍ଟ୍ରି କଲା ପରେ ତାର ଯଦି ମାନେ ଆମେ ଇନଭେଷ୍ଟିଗେସନ୍ ଯଦି ସିଏ ଆସିଲେ ତାଙ୍କ ଏଗନେଷ୍ଟ ଆକ୍ସନ୍ ନିଆଯିବ।
ସାର୍, ଏଠି ଅନେକ ଛତୁ ଫୁଟିଲା ଭଳିଆ ନର୍ସିଂହୋମ ସକାଶେ ଏମିତି ଅନେକ ରୋଗୀ ମରୁଛନ୍ତି। ପୂର୍ବରୁ ବି ଅନେକ ଘଟଣା ଏମିତି ଜଗତସିଂହପୁରରେ ଘଟିଛି। ତେଣୁ ଏ ବାବଦରେ କ'ଣ ପୋଲିସ ପ୍ରଶାସନ ତରଫରୁ କ'ଣ ଆକ୍ସନ୍ ହେବ?
ସେଇଟା ଆପଣ ଯଦି ଡିଏମ୍ଙ୍କ ସହିତ କଥା ହେବେ ବେଟର୍ ହେବ ସେଇଟା। ତେଣୁକରି ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
ଆଜିର କେସ୍ ବିଷୟରେ ଆପଣଙ୍କର କ'ଣ ଏଠି ରହିଲା?
ନା ନାଇଁ, ସେମାନେ ତାଙ୍କର ସ୍ତ୍ରୀ ମରିଥିଲେ, ସେଥିପାଇଁ ସେ ତାଙ୍କର ଡେଡ଼୍ ବଡ଼ିକି ଆଣିକି ଏଠି ରାସ୍ତାରୋକ କରିଥିଲେ। ତାପରେ ମୁଁ ତାଙ୍କୁ କହିଥିଲି ଆପଣମାନେ ଲେଖିକି ଦିଅନ୍ତୁ, ଆମର ରିପୋର୍ଟ ଅନୁଯାୟୀ ଯାହା ରିଭିଲ୍ କରିବ ସେମିତି ଆମର କେସ୍ ହେବ। ଆମର ମଧ୍ୟ ସେ ଲେଖିକି ଦେଲେ। ଲେଖିକି ଦେଲା ପରେ ତାଙ୍କର ଆଉ କିଛି ସେମିତି ଡିମାଣ୍ଡ ନାହିଁ, ତାଙ୍କ ଡେଡ଼୍ ବଡ଼ି ନେଇଗଲେ, ଆଉ କିଛି ନାହିଁ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।